ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel Archana Mathematics World. ଏଇ ଚ୍ୟାନେଲରେ ମ୍ୟାଥମେଟିକ୍ସ ଉପରେ ପ୍ରାୟ କ୍ଲାସ୍ ଗୁଡ଼ାକ ଦେଖିବାକୁ ପାଇବ। ସବୁ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ମୋ ଚ୍ୟାନେଲରେ ପାଇବ।
ତ ବର୍ତ୍ତମାନ ଆମେ 10th କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ଯେଉଁ ସରଳ ସହ ସମୀକରଣ ଅଛି, ତା'ର ଅନୁଶୀଳନୀ 1Cର ପାର୍ଟ 2 କ୍ଲାସ୍ କରିବା। ପାର୍ଟ 1 କ୍ଲାସ୍ରେ ଆମେ 5 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର୍ କରିସାରିଛେ। ବର୍ତ୍ତମାନ ଆମେ ପାର୍ଟ 2ରେ 6 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍ କରିବା। ଓକେ, ତ 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ତ ଏମିତିକା କୋଶ୍ଚିନ୍ ଆମେ ଆଗରୁ କରିସାରିଛେ, ଅଲରେଡ଼ି ତାର ଆନ୍ସର୍ କରିସାରିଛେ। ଇଏ ସେଇ ଟାଇପ୍ର ଦେଇଛି। ଦୁଇଟି ସଂଖ୍ୟାର ସମଷ୍ଟି କହିଛି, ଦୁଇଟି ସଂଖ୍ୟା ଆମକୁ ଜଣା ନାହିଁ। ତେଣୁକରି ଆମେ ଏଠି କ'ଣ ନେଇଯିବା? ମନେକର ଦୁଇଟି ସଂଖ୍ୟା, ମନେକର ଦୁଇଟି ସଂଖ୍ୟା କ'ଣ ନେବା? ଗୋଟେ ଏକ୍ସ ଆଉ ଗୋଟେ ୱାଇ ନେଲେ, ଠିକ୍ ଅଛି। ଏକ୍ସ ଗୋଟେ ୱାଇ ନେଲେ, ଦୁଇଟି ସଂଖ୍ୟା। ସେ କହିଛି ଯେ ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି ତାମାନେ କ'ଣ ହେବ? ଦୁଇଟି ସଂଖ୍ୟାର ସମଷ୍ଟି କ'ଣ ହେବ? ଏକ୍ସ ପ୍ଲସ୍ ୱାଇ, ଠିକ୍ ଅଛି। ତ ସେ କହିଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ବିୟୋଗ ଫଳ କ'ଣ ହେବ? X minus Y. ଦୁଇଟି ସଂଖ୍ୟାର ବିୟୋଗ ଫଳ ମାନେ କ'ଣ? ଗୋଟେରୁ ଆଉ ଗୋଟେ ମାଇନସ୍ ହେବ, ଠିକ୍ ଅଛି। ତ ଆମେ ୟାକୁ ଇକ୍ୱେସନ୍ ଅନୁସାରେ ଲେଖିଦେବା। ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଦୁଇଟି ସଂଖ୍ୟାର ସମଷ୍ଟି ଆମେ ଲେଖିଦେଲେ, ଦୁଇଟି ସଂଖ୍ୟାର ସମଷ୍ଟି କ'ଣ? ଏକ୍ସ ପ୍ଲସ୍ ୱାଇ, ସେମାନଙ୍କ ବିୟୋଗ ଫଳ 4 ଗୁଣ ଇକ୍ୱାଲ୍ସ ଟୁ, ତାମାନେ ଦୁଇଟି ସଂଖ୍ୟାର ସମଷ୍ଟିଟା କ'ଣ ନା ସେ ଏଇ ଯେଉଁ ଦୁଇଟି ସଂଖ୍ୟାର ବିୟୋଗ ଫଳର 4 ଗୁଣ। 4 ଗୁଣ କହିଲେ ଏକ୍ସ ମାଇନସ୍ ୱାଇ ମଲ୍ଟିପ୍ଲାଏ ହେଲା 4। ଦୁଇଟି ସଂଖ୍ୟାର ବିୟୋଗ ଫଳର 4 ଗୁଣ, ତାମାନେ 4 ଗୁଣ ହେଲା। ତ ବର୍ତ୍ତମାନ ଆମେ ଆକୁ କ'ଣ କରିବା? ସଲ୍ଭ କରିଦେଲେ ଆମର ଗୋଟେ ଇକ୍ୱେସନ୍ ବାହାରିଯିବ। କେମିତି? X plus y equals to 4 into x 4x minus 4 into y 4y। ତ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ଜାଗାରେ ଏକ୍ସ ପାଖକୁ ଏକ୍ସ ନେଇ ଆସିବା। 4x ଏପଟକୁ ନେଇ ଆସିଲେ କ'ଣ ହେଇଯିବ? ଯେହେତୁ ପ୍ଲସ୍ ଅଛି, ଏପଟେ ମାଇନସ୍ 4x ହେଇଯିବ। ତାପରେ ୱାଇ ଲେଖିଦେଲେ, ୱାଇ ପାଖକୁ ପୁଣି 4y ନେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ 4y ହେଇଯିବ, ଯେପଟେ ସେପଟେ ଯେହେତୁ ମାଇନସ୍ ଅଛି। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ମାଇନସ୍ 4x କ'ଣ ହେବ? ମାଇନସ୍ 3x, କାରଣ ମାଇନସ୍ 4ଟା ବଡ଼, ଏଠି 1ଟା ସାନ ଅଛି, ତେଣୁକରି ସାଇନ୍ ମାଇନସ୍ ଯେହେତୁ ଅଛି ମାଇନସ୍ ରହିବ। 4y Y କେତେ ହେବ? 5y equals to 0। ଆମର ଗୋଟେ ଇକ୍ୱେସନ୍ ଏଠି ବାହାରିଗଲା। ଆମେ ତାକୁ ଇକ୍ୱେସନ୍ 1 ନାଁ ଦେଇଦେଲେ, ଠିକ୍ ଅଛି। ତାପରେ କ'ଣ ପଚାରିଛି? ତାପରେ କ'ଣ କହିଛି ନା ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ଏଇଠି। ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ ଯାହା ସମଷ୍ଟି ସେଇଆ। ତେଣୁ ଏକ୍ସ ଆଉ କ'ଣ ଦେଲା? X plus y equals to 8 ଏଇଆ ଦେଲା ନା। ସଂଖ୍ୟା ଦୁଇଟିର ଯୋଗଫଳ ମାନେ ଏକ୍ସ ଗୋଟେ ସଂଖ୍ୟା ନେଇଛେ, ୱାଇ ଗୋଟେ ସଂଖ୍ୟା ନେଇଛେ, ତେଣୁକରି ତାର ଯୋଗଫଳ କେତେ? ଇକ୍ୱାଲ୍ସ ଟୁ 8। ଏଇଟା ହେଲା ଇକ୍ୱେସନ୍ 2। ଓକେ, ତ ଏଇ ଇକ୍ୱେସନ୍ ଦୁଇଟାକୁ ଆମେ ଅପସାରଣ ପଦ୍ଧତିରେ ସଲ୍ଭ କରିଦେବା। ଅପସାରଣ ଅନୁସାରେ ଇକ୍ୱେସନ୍ ଦୁଇଟା ଯାକ ଲେଖିଦେବା। ଗୋଟେ ଇକ୍ୱେସନ୍ କ'ଣ? Minus x minus 3x 5y ଅଛି, ଇଏ ଏକ୍ସ ପ୍ଲସ୍ ୱାଇ ଅଛି। ତ ଆମେ ଏଠି କ'ଣ କରିବା? ଇଏ ଯେହେତୁ ମାଇନସ୍ 3x ଅଛି, ଆମେ ଏଠି ଏକ୍ସ ଅଛି, ଆମେ ଏଥିରେ କ'ଣ 3 ମଲ୍ଟିପ୍ଲାଏ କରିଦେବା, ଏଥିରେ 1 ମଲ୍ଟିପ୍ଲାଏ କରିଦେବା, ଠିକ୍ ଅଛି। ତାହେଲେ ଇକ୍ୱେସନ୍ ସମାନ ହେଇଯିବ, ଆମକୁ କାଟିବାକୁ ସହଜ ହେବ, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ 1ରେ 1 ମଲ୍ଟିପ୍ଲାଏ କରିବା। 1 ମଲ୍ଟିପ୍ଲାଏ କଲେ ଯାହା ଅଛି ସେଇଆ ରହିବ। 3x minus 3x plus 5y equals to 0। ତ ଇକ୍ୱେସନ୍ 2 କ'ଣ ଅଛି? ଇକ୍ୱେସନ୍ 2ରେ ଆମେ କ'ଣ 3 ମଲ୍ଟିପ୍ଲାଏ କଲେ କ'ଣ ହେବ? 3 into x 3x plus 3 into y 3y, 3 ଅଷ୍ଟା 24। ତ ଆମେ ବର୍ତ୍ତମାନ କ'ଣ କରିବା? ପ୍ଲସ୍ ମାଇନସ୍ କଟିଗଲା, 5 3 8 ୱାଇ ଇକ୍ୱାଲ୍ସ ଟୁ 24। ତ ୱାଇ ଇକ୍ୱାଲ୍ସ ଟୁ କେତେ ହେବ? 24 ବିଭକ୍ତକ 8, 8 3 24। ତାମାନେ ୱାଇର ଭ୍ୟାଲୁ ଏଠି କେତେ ବାହାରିଲା? ୱାଇର ଭ୍ୟାଲୁ 3 ବାହାରିଲା। ତ ଏଇ ୱାଇର ଭ୍ୟାଲୁକୁ ଆମେ ଯଦି ଇକ୍ୱେସନ୍ 1 2ରେ ମାନେ ଭ୍ୟାଲୁ ପୁଟ୍ କରିଦେବା। ୱାଇର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଇକ୍ୱେସନ୍ 2 କ'ଣ ଅଛି? X plus y equals to 8 ଅଛି। ତ ଆମେ ଏଠି ୱାଇର ଭ୍ୟାଲୁ ପୁଟ୍ କରିନେବା। ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆମର କ'ଣ ବାହାରିଛି? 3 ବାହାରିଛି। ଓକେ, ତ ଆମେ ଏଠି 3 ଲେଖିଦେଲେ ଇକ୍ୱାଲ୍ସ ଟୁ 8। ତ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ? 8 3, ଏପଟେ ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍, କେତେ? 5। ତ ଆମେ ଏଠି କ'ଣ ବାହାରିଲେ? ସଂଖ୍ୟା ଦୁଇଟା ଆମେ ଏକ୍ସ ୱାଇ ନେଲେ, ଆମର ଏକ୍ସ ୱାଇର ଭ୍ୟାଲୁ କ'ଣ ବାହାରିଲା? 5 3। ଆମେ ଲେଖି ସଂଖ୍ୟା 2, 5 ଆଉ 3, 3 5 ଯାହା ବି। ଠିକ୍ ଅଛି, ଏଇଟା ହେଉଛି ଆନ୍ସର୍। ନେକ୍ସଟ 7 ନମ୍ବରରେ କ'ଣ ଅଛି?
ତ ନେକ୍ସଟ 7 ନମ୍ବର ଆମ କୋଶ୍ଚିନ୍ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ, ସଂଖ୍ୟାଟି ସ୍ଥିର କର। ଠିକ୍ ଅଛି, ବର୍ତ୍ତମାନ ଆମେ ଆନ୍ସର୍ କରିବା। ଆନ୍ସର୍ କ'ଣ କରିବା? ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଆମକୁ ଦେଇନି। ତାମାନେ ଆମେ ଏଠି କ'ଣ କରିବା? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଆଉ ଏକକ ସ୍ଥାନୀୟ ଅଙ୍କ ଲେଖିବା। ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ। ଠିକ୍ ଅଛି, ଆମେ ଦଶକ ସ୍ଥାନୀୟ ଏକକ ସ୍ଥାନୀୟ ଅଙ୍କ ନେଇଗଲେ। ତାପରେ ଲେଖିବା ସଂଖ୍ୟାଟି କେତେ। ସଂଖ୍ୟାଟି କ'ଣ ହେବ? ଆମେ ଦଶକ ସ୍ଥାନୀୟ ଏକକ ସ୍ଥାନୀୟ ଅଙ୍କ ଯଦି ନେଇଗଲେ, ଯେହେତୁ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ସଂଖ୍ୟାଟି କ'ଣ ହେବ? ଦଶକ ଜାଗାରେ ଏକ୍ସ ଲେଖିଦେବା, ଏକକ ଜାଗାରେ ୱାଇ ଲେଖିଦେବା। ସେମିତି ହେବ କି? ନା, ସେମିତି ହେବନି। କାରଣ ଆମର ଧର ଆମେ 95 ନେଇଛେ ଗୋଟେ ସଂଖ୍ୟା, ଠିକ୍ ଅଛି। ଆମେ ଯଦି ଜାଣିଥିବା ସିନା ଏକ୍ସଟା 9 କି ୱାଇଟା 5 କି କ'ଣ ଏମିତି ଲେଖିଦେଇପାରିବା। ଯଦି ଆମକୁ ଜଣା ହିଁ ନଥିବ, ତାହେଲେ ଆମେ କେମିତି ଲେଖିବା? ଜାଣିବାକୁ ହେଲେ ଆମେ କ'ଣ ଦଶକ ସ୍ଥାନୀୟ ଅଙ୍କରେ ଧର 9 ଅଛି, 9ଟା ଯେଉଁ ଦଶକ ସ୍ଥାନ ଅଙ୍କ, ତେଣୁକରି 9କୁ ଆମେ କେମିତି ଲେଖିବା? 90 ଲେଖିବା। 5 ଏକକ ସ୍ଥାନ ଅଛି, 5 ଲେଖିବା। ତାମାନେ ଦଶକ ସ୍ଥାନୀୟ ଅଙ୍କଟା କେତେ ହେଲା? ଦଶକ ସ୍ଥାନ ଯେହେତୁ ଅଛି, ଦଶ ସ୍ଥାନ ଅଙ୍କଟା 90 ହେଲା, ଏକକ ସ୍ଥାନଟା ହେଲା କେତେ? 5। ଠିକ୍ ଅଛି, ତ ଆମେ ଏଠି କ'ଣ 90ଟା କେମିତି ପାଇବା? ଆମେ 90 ହଉ, ଏଠି ଯଦି 8 ଥାନ୍ତା କି ଯେକୌଣସି ସଂଖ୍ୟା ଥାନ୍ତା, ଯେହେତୁ ଦଶକ ସ୍ଥାନ ଅଛି, ତାମାନେ 10 ଗୁଣା ହେଇଛି। 10 ଯେକୌଣସି ସଂଖ୍ୟାରେ ଗୁଣା ହେଲା ପରେ ସେଇ ସଂଖ୍ୟାଟା ହେଉଛି। ତେଣୁକରି 10ରେ ଆମର ଯେକୌଣସି ସଂଖ୍ୟାଟା ବାହାରିବ, ମନେକର ଆମେ ସେଇ ସଂଖ୍ୟାଟାକୁ ଏକ୍ସ ନେଲେ, ଠିକ୍ ଅଛି, ଏକ୍ସ ନେଲେ ତାମାନେ ଆମର ଯାହା ବାହାରିବ, ଆମେ ଯଦି ଏକ୍ସ ମଲ୍ଟିପ୍ଲାଏ ହେଉଛି ତାହେଲେ ସେଇ ସଂଖ୍ୟାଟା ଆମର ବାହାରୁଛି। ଏକକ ସ୍ଥାନୀୟ ଅଙ୍କ ଧର 10, 10 ଏକ୍ସ ହେଇଗଲା, 10 ଇଣ୍ଟୁ 9 90 ହେଇଗଲା। 5ଟା କେମିତି ହେବ? 5 ମିଶିଲେ। ତେଣୁକରି 10 ଏକ ସ୍ଥାନକୁ ଆମକୁ ଆମେ ୱାଇ ନେଇଛେ, ତେଣୁକରି ୱାଇ ପ୍ଲସ୍ ହେଲା। ତାମାନେ ଆମେ ସଂଖ୍ୟାଟି କ'ଣ ହେଇଯିବ? 10 x plus y, 10 x plus y। Okay, ତ ବର୍ତ୍ତମାନ ଆମେ ସଂଖ୍ୟାଟି କ'ଣ ପାଇଗଲେ? କୋଶ୍ଚିନ୍ କ'ଣ ପଚାରିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଆମେ ଅଙ୍କମାନ କ'ଣ ଜାଣିଛେ? X plus Y. ତେଣୁକରି ଲେଖିଦେବା ପ୍ରଶ୍ନ ଅନୁସାରେ, ପ୍ରଶ୍ନ କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି କହିଲେ କ'ଣ ହେବ? X plus Y. ଯେହେତୁ ଦଶକ ଅଙ୍କ ଆମେ ନେଇଛେ ଏକ୍ସ ଆଉ ଏକକ ଅଙ୍କ ନେଇଛେ ୱାଇ, ଠିକ୍ ଅଛି, ତେଣୁକରି ଏକ୍ସ ପ୍ଲସ୍ ୱାଇ ହେଲା। ତ ଆମର ଇକ୍ୱେସନ୍ଟା କ'ଣ ହେବ? ସେ କହିଛି ଅଙ୍କମାନଙ୍କର ସମଷ୍ଟି କେତେ? ଅଙ୍କମାନଙ୍କର ସମଷ୍ଟି କହିଛି 10। ଏଠି ଗୋଟେ ଆମର ଇକ୍ୱେସନ୍ ହେଇଗଲା, ଠିକ୍ ଅଛି। ତାପରେ କ'ଣ କହିଲା ନା, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଆମର ଯେହେତୁ 10 ଏକ୍ସ ପ୍ଲସ୍ ୱାଇ ହେଇଛି, ଆମେ ଯଦି ସ୍ଥାନ ବଦଳାଇ ଲେଖିବା, ଠିକ୍ ଅଛି, ଅଙ୍କ ଗୁଡ଼ିକର ଯଦି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହେବ?
ଯେଉଁ 10 ଏକ୍ସ ୱାଇ ଲେଖିଛି, ୱାଇ ଲେଖା ହେଇଛି, ଯଦି ୱାଇ ଜାଗାରେ ଏକ୍ସ ଆଉ ଏକ୍ସ ଜାଗାରେ ୱାଇ ଲେଖିବା, ସ୍ଥାନ ବଦଳ, ତାହେଲେ କ'ଣ ହେବ? Y plus X. ତେଣୁକରି ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହେଉଛି? ତ ପ୍ରଶ୍ନ କ'ଣ, ଇକ୍ୱେସନ୍ଟା ଆମର କ'ଣ ହେବ? ସେ କହିଛି, ଯଦି ଅଙ୍କ ଗୁଡ଼ିକ ବଦଳାଇ ଲେଖିଲେ ଯେଉଁ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଉତ୍ପନ୍ନ ସଂଖ୍ୟାଟି, ଉତ୍ପନ୍ନ ସଂଖ୍ୟା କେତେ ହେଇଛି? 10 Y plus X. ଏଇ ଉତ୍ପନ୍ନ ସଂଖ୍ୟାଟା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା। ମୂଳ ସଂଖ୍ୟା କେତେ ହେଇଥିଲା? 10 ଏକ୍ସ ପ୍ଲସ୍ ୱାଇ ର ଦୁଇ ଗୁଣରୁ ଇଣ୍ଟୁ, ତାମାନେ ଇଣ୍ଟୁ ଟୁ, ଦୁଇ ଗୁଣରୁ ଏକ ଊଣା, ମାଇନସ୍ ୱାନ୍। ଠିକ୍ ଅଛି। ତ ଆମେ ଆକୁ ସଲ୍ଭ କରିଦେଲେ ଗୋଟେ ଇକ୍ୱେସନ୍ ପୁଣି ବାହାରିଯିବ। 10 ୱାଇକୁ 10 ୱାଇ ରହିଲା, ପ୍ଲସ୍ ଏକ୍ସ, ଏଇଟା 10 ଏକ୍ସ ଇଣ୍ଟୁ ଟୁ କ'ଣ ହେଇଯିବ? 20 x। 20 x plus two into y, two y minus one ହେଲା। ତ ଆମେ ଏକ୍ସ ଜାଗାରେ ଏକ୍ସ ଲେଖିନେବା, ୱାଇ ଜାଗାରେ ୱାଇ ଲେଖିନେବା। ଠିକ୍ ଅଛି। ତ ଏକ୍ସ 20, ଏଇଟା କ'ଣ ହେଇଯିବ? ଧର ଆମେ ଏଇ ଏକ୍ସ ୱାଇ ତିନିଟା ପଟୁ ନ ଆଣିକି ଆମେ ସଜେଇକି ଫାଷ୍ଟ ଲେଖିଦେବା। 20 x plus two y minus one equals to 10 y plus x। ଧର ଏମିତି ଅଛି। ଆମେ କ'ଣ କରିବା? 20 ଏକ୍ସ ପାଖକୁ ଏକ୍ସ ନେଇ ଆସିବା। ଏକ୍ସକୁ ଏପଟକୁ ଆଣିଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ଠିକ୍ ଅଛି। ତ ଆମେ କ'ଣ କରିବା? ପୁଣି ୱାଇ ପାଖକୁ, ଟୁ ୱାଇ ପାଖକୁ ଆମେ କ'ଣ କରିବା? ମାଇନସ୍ 10 ୱାଇ କରିଦେବା ତା ପାଖକୁ ଲେଖିଲେ। ତାପରେ ମାଇନସ୍ ୱାନ୍ଟା ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ୱାନ୍ ହେଇଯିବ। ଓକେ, ତ କ'ଣ ହେବ? 20 ମାଇନସ୍ ଏକ୍ସ କ'ଣ ହେବ? 19 ଏକ୍ସ ହେବ। 10 ମାଇନସ୍ ଟୁ କେତେ? ଏଇଟ୍ ୱାଇ ହେବ। Minus eight y equals to one। ଏଇଟା ଆମର ଇକ୍ୱେସନ୍ ଟୁ ହେଇଗଲା। ଠିକ୍ ଅଛି। ତ ଆମେ କ'ଣ କରିବା ବର୍ତ୍ତମାନ? ଏଇ ଇକ୍ୱେସନ୍ ଦୁଇଟାକୁ ନେଇକିରି ଆମେ ସଲ୍ଭ କରିବା। ଅପସାରଣ ପଦ୍ଧତିରେ ହେଉ, ଯେଉଁ ପଦ୍ଧତିରେ ହେଉ, ସଲ୍ଭ କଲେ ଆମର ଏକ୍ସ ୱାଇ ଭ୍ୟାଲୁ ବାହାରିବ। ଓକେ, ତ ଆମର ଯେଉଁ ଇକ୍ୱେସନ୍ ଦୁଇଟା ବାହାରିଲା, ଆମେ କ'ଣ କରିବା? ଅପସାରଣ ପଦ୍ଧତିରେ ଆମେ ସଲ୍ଭ କରିବା। ତ ଅପସାରଣ ପଦ୍ଧତି ସଲ୍ଭ କଲେ ଆମେ ସମାନ କରିବାକୁ ହେବ ଏକ୍ସକୁ ୱାଇକୁ ହଉ, ଏକ୍ସ ପ୍ଲସ୍ ୱାଇ। ଦୁଇଟା ଇକ୍ୱେସନ୍ ଆମର କ'ଣ ହେଲା? ଗୋଟେ ହେଲା x plus y equals to 10, ଆଉ ଗୋଟେ କ'ଣ ହେଲା? 19 x minus eight y, minus eight y equals to one। ଆମର ଇକ୍ୱେସନ୍ ଦୁଇଟା ଏଇଆ ବାହାରିଛି। ଠିକ୍ ଅଛି। ତ ଆମେ ୟାକୁ କ'ଣ କରିବା? ଅପସାରଣ ପଦ୍ଧତିରେ ସଲ୍ଭ କରିବା। ଅପସାରଣ ପଦ୍ଧତି ଅନୁସାରେ ଆମେ ଯଦି ସଲ୍ଭ କରିବା, କ'ଣ ହେବ? ଆମର ଏକ୍ସକୁ ହଉ କି ୱାଇକୁ ହଉ, ଦୁଇଟା ଯାକ ସମାନ କରିବାକୁ ପଡ଼ିବ। ତ ଆମେ କ'ଣ କରିବା? 19 ଏକ୍ସ ଅଛି, ଏଥିରେ 19 ଏକ୍ସ ମଲ୍ଟିପ୍ଲାଏ କରିଦେଲେ, ଯେହେତୁ ବଡ଼ ଅଛି କଟିଯିବ, ଆମ ଛୋଟ ବାହାର କରିବା ସୁବିଧା ହେବ। ତାମାନେ ଆମେ କ'ଣ କରିବା? ଇକ୍ୱେସନ୍ ୱାନ୍ରେ 19 ମଲ୍ଟିପ୍ଲାଏ କରିବା। 19 ମଲ୍ଟିପ୍ଲାଏ କଲେ ହେବ 19 x plus 19 y equals to 190। 19ରେ 10 multiply କଲେ କେତେ ହେବ? 190। ତ ଇକ୍ୱେସନ୍ ଟୁରେ କ'ଣ କିଛି ସେଇ ୱାନ୍ ମଲ୍ଟିପ୍ଲାଏ ହେବ, କାରଣ ଆମ 19 ଏକ୍ସ ଅଲରେଡ଼ି ଅଛି, minus eight y equals to one। ଆମେ ଏଠି କ'ଣ କରିବା? ସାଇନ୍ ଚେଞ୍ଜ କରିଦେବା। ଯେହେତୁ ଦୁଇଟା ପ୍ଲସ୍ ଅଛି, କଟିବନି। ସାଇନ୍ ଚେଞ୍ଜ କରିଦେବା। ଏଠି ପ୍ଲସ୍କୁ ମାଇନସ୍ କରିଦେଲେ, ମାଇନସ୍କୁ ପ୍ଲସ୍ କରିଦେଲେ, ପ୍ଲସ୍କୁ ମାଇନସ୍ କରିଦେଲେ, ତ ପ୍ଲସ୍ ମାଇନସ୍ କଟିଗଲା। 19 8 କେତେ ହେବ? 27 ୱାଇ ଇକ୍ୱାଲ୍ସ ଟୁ 190ରୁ 1 ଗଲେ କେତେ ହେବ? 189 ହେବ। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? କାଟିବା। ୱାଇ ଇକ୍ୱାଲ୍ସ ଟୁ କେତେ ହେବ? 189 divided by 27। 27କୁ ସେଭେନରେ ଯଦି ଆମେ କରିବା କ'ଣ? 7 7 48, 9 4, 4 7 14, 4 18। ତାମାନେ ସେଭେନରେ ଆମ କଟୁଛି। ଠିକ୍ ଅଛି। ତାମାନେ ଆମ ୱାଇର ଭ୍ୟାଲୁ ବାହାରିଗଲା। ସେଇ ୱାଇର ଭ୍ୟାଲୁକୁ ଇକ୍ୱେସନ୍ ୱାନ୍ ଯେହେତୁ ଛୋଟ ଅଛି, ଇକ୍ୱେସନ୍ ୱାନ୍ରେ ଆମେ ପୁଟ୍ କରିବା। ଠିକ୍ ଅଛି। ପ୍ରୟୋଗ କଲେ କ'ଣ ହେବ? ଇକ୍ୱେସନ୍ ୱାନ୍ଟା ଆମର କ'ଣ ଅଛି? X plus y equals to 10 ଅଛି। ତ ଆମେ ଏଠି ୱାଇର ଭ୍ୟାଲୁ ପୁଟ୍ କରିନେବା। ୱାଇର ଭ୍ୟାଲୁ ଆମର କ'ଣ ବାହାରିଛି? ୱାଇର ଭ୍ୟାଲୁ ବାହାରିଛି ଆମର ସେଭେନ୍। ତ x plus seven equals to 10 imply that x equals to 10 minus 7 କେତେ ହେଲା? ଥ୍ରୀ। ତାମାନେ ଆମର ସଂଖ୍ୟାଟି କେତେ? ସଂଖ୍ୟାଟି ଆମେ ନେଇଥିଲେ 10 ଏକ୍ସ ପ୍ଲସ୍ ୱାଇ। ତ 10 ଇଣ୍ଟୁ ଏକ୍ସ, ଏକ୍ସର ଭ୍ୟାଲୁ କେତେ ବାହାରିଲା? ଥ୍ରୀ। ପ୍ଲସ୍ ୱାଇ ବାହାରିଲା ସେଭେନ୍। ତ ଆମର ଏଠି କ'ଣ ହେବ? 10 ତିରି 30 ପ୍ଲସ୍ 7 କେତେ ହେବ? 37। ଏଇଟା ହେଉଛି ଆନ୍ସର୍। ଆମର ସଂଖ୍ୟାଟି କ'ଣ? ସଂଖ୍ୟାଟି ହେଉଛି 37। ଓକେ, ତ କ'ଣ କହିଛି? ଦୁଇଟି ସଂଖ୍ୟା ମଧ୍ୟରୁ, ତାମାନେ ଆମେ ମନେକର ଦୁଇଟି ସଂଖ୍ୟା ନେବା ଫାଷ୍ଟ। ମନେକର ଦୁଇଟି ସଂଖ୍ୟା, ଗୋଟିଏ ସଂଖ୍ୟା କ'ଣ? ଦୁଇଟି ସଂଖ୍ୟାରୁ ଗୋଟେ ସଂଖ୍ୟା କ'ଣ ନେଇଯିବା? ଏକ୍ସ ନେଇଯିବା। ଆଉ ଗୋଟେ ସଂଖ୍ୟା କ'ଣ ନେଇଯିବା? ୱାଇ ନେଇଯିବା। ତ କୋଶ୍ଚିନ୍ ଆମର କ'ଣ କହିଲା? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିରେ ତିନି ଗୁଣ, ତିନି ଗୁଣରୁ, ପ୍ରଥମଟିର ତିନି ଗୁଣରୁ। ପ୍ରଶ୍ନାନୁସାରେ କ'ଣ ହେବ? ପ୍ରଥମଟି ଆମେ କ'ଣ ନେଇଛେ? ଏକ୍ସ ନେଇଛେ। ତ ସେ କହିଛି ପ୍ରଥମଟିର ତିନି ଗୁଣରୁ, ପ୍ରଥମଟିର ତିନି ଗୁଣ, ପ୍ରଥମଟିର ତିନି ଗୁଣ ମାନେ କ'ଣ? 3 ଏକ୍ସ ରୁ ବିୟୋଗ କରିବା କ'ଣ? ଦ୍ୱିତୀୟଟିର ଦୁଇ ଗୁଣ। ଦ୍ୱିତୀୟ ହେଉଛି କେତେ? ୱାଇ। ୱାଇର ଦୁଇ ଗୁଣ ମାନେ କ'ଣ? ଟୁ ୱାଇ ହେଉଛି କେତେ? ବିୟୋଗ ଫଳ କେତେ? ଟୁ, ଦୁଇ ହେବ। ତାମାନେ ଆମେ ଏଇଠି ଇକ୍ୱେସନ୍ ପାଇଗଲେ ଗୋଟେ। ତ ଇକ୍ୱେସନ୍ ଆମେ ୱାନ୍ ପାଇଗଲେ। ତାପରେ କ'ଣ ଦେଲା? ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟ ଆମର କ'ଣ ଅଛି? ୱାଇ। ୱାଇରେ 7 ଆମେ ଯୋଗ ଏଠି କଲେ, ଠିକ୍ ଅଛି? ୱାଇ ପ୍ଲସ୍ 7 ହେଲା। ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର, ଯୋଗଫଳ ପ୍ରଥମଟିର ମାନେ ଏକ୍ସର ପ୍ରଥମଟିର ଦୁଇ ଗୁଣ, ତାମାନେ ଟୁ ଏକ୍ସ, ପ୍ରଥମଟିର ଦୁଇ ଗୁଣ ହେବ। ସେ କ'ଣ କହିଲା? ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର ଦୁଇ ଗୁଣ ହେବ। ତେଣୁକରି ଆମର ଏମିତି ହେଲା। ଆମେ ୟାକୁ ଇକ୍ୱେସନ୍ ଆକାରରେ ଲେଖିଦେବା। କ'ଣ କରିବା? ଟୁ ଏକ୍ସକୁ ଏପଟକୁ ନେଇ ଆସିବା, କ'ଣ ହେଇଯିବ? ମାଇନସ୍ ଟୁ ଏକ୍ସ ହେଇଯିବ, ଠିକ୍ ଅଛି? ତାପରେ ପ୍ଲସ୍ ୱାଇ ଇକ୍ୱାଲ୍ସ ଟୁ ସେଭେନଟା ସେପଟକୁ ନେଇଗଲେ କ'ଣ ହେଇଯିବ? ମାଇନସ୍ 7 ହେଇଯିବ। ତ ଏଇଟା ମଧ୍ୟ ଆମର ଗୋଟେ କ'ଣ ଇକ୍ୱେସନ୍ ବାହାରିଗଲା। ଇକ୍ୱେସନ୍ ଟୁ ଦେଇଦେଲେ। ଆମେ କ'ଣ ଏଇଠି ବର୍ତ୍ତମାନ କ'ଣ କରିବା? ଅପସାରଣ ପଦ୍ଧତିରେ ଏ ଦୁଇଟାକୁ ସଲ୍ଭ କରିନେବା। ଅପସାରଣ ପଦ୍ଧତି ଅନୁସାରେ ଆମେ କ'ଣ କରିବା? ଯେଉଁ ଇକ୍ୱେସନ୍ ଦୁଇଟା ଅଛି, ଏଇଠି ଆମେ କ'ଣ ଦେଖୁଛେ? ଏଠି ଯଦି ୱାଇକୁ ଯଦି ଆମେ ସେମ୍ କରିଦେବା, ତାହେଲେ କଟି ଯାଇପାରିବ। ଏଠି ଟୁ ୱାଇ ଅଛି, ୟାକୁ ଟୁ ୱାଇ କରିବା କେମିତି ନା ଟୁ ମଲ୍ଟିପ୍ଲାଏ କରିବା। ତେଣୁକରି ଆମେ ଇକ୍ୱେସନ୍ ୱାନ୍ରେ କ'ଣ ମଲ୍ଟିପ୍ଲାଏ କରିବା? ୱାନ୍ ମଲ୍ଟିପ୍ଲାଏ କରିବା, କାରଣ ଯାହା ଅଛି ଆମକୁ ସେଇଆ ଦରକାର। 3 x minus 2 y equals to 2। ସେମିତି ଇକ୍ୱେସନ୍ ଟୁ ଆମେ କ'ଣ ମଲ୍ଟିପ୍ଲାଏ କରିବା? ଟୁ ମଲ୍ଟିପ୍ଲାଏ କରିବା। ଟୁ ମଲ୍ଟିପ୍ଲାଏ କଲେ ଦୁଇ ଦୁଣେ ଚାରି ଏକ୍ସ ମାଇନସ୍ ଚାରି ଏକ୍ସ ପ୍ଲସ୍ ଦୁଇ କେ ଦୁଇ ଟୁ ୱାଇ ଇକ୍ୱାଲ୍ସ ଟୁ ଦୁଇ ସନ୍ତା 14 ମାଇନସ୍ 14, ଠିକ୍ ଅଛି? ତ ବର୍ତ୍ତମାନ ଆମେ କ'ଣ କରିବା? Plus two y minus two y କଟିଗଲା। ଚାରି ତିନି ଗଲେ ଏକ, ମାନେ ମାଇନସ୍ ଏକ, 14 ଦୁଇ ଗଲେ କେତେ? 12, ମାଇନସ୍ 12। ତାମାନେ ଆମର ଯଦି ମାଇନସ୍ ମାଇନସ୍ କଟିଗଲା, ତାହେଲେ ଏକ୍ସ କ'ଣ ହେଲା? ଏକ୍ସ ହେଲା 12। ତ ଏଇ ଏକ୍ସର ଭ୍ୟାଲୁକୁ ଆମେ ଇକ୍ୱେସନ୍ ଭ୍ୟାଲୁକୁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା କି ଟୁରେ ପୁଟ୍ କରିବା? ତାହେଲେ ୱାନ୍ରେ ଯଦି ଆମେ ପୁଟ୍ କଲେ, ଇକ୍ୱେସନ୍ ୱାନ୍ଟା ଆମର କ'ଣ ଅଛି? 3 x minus 2 y equals to 2, equation one। ତ ବର୍ତ୍ତମାନ ଆମେ କରିନେବା। 12 ପଡ଼ିଲା, minus 2 y equals to 2। ତ 12 12 36 minus y equals to 36। ଏପଟେ ଯଦି ପ୍ଲସ୍ ହେଲା ନାଇଁ, ଆଉ ଗୋଟେ ଷ୍ଟେପ୍ କରିଦେଉଛି। 12 ତିରି 36 minus 2 y equals to 2। ତ minus 2 y equals to 2, 36ଟା ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 36 ହେଇଯିବ। ତ ୱାଇ ଇକ୍ୱାଲ୍ସ ଟୁ କେତେ? 36ରୁ 2 ଗଲେ କେତେ? 34। ମାଇନସ୍ 34 ଡିଭାଇଡ଼େଡ଼ ବାଇ ମାଇନସ୍ ଟୁଟା ଏପଟେ ମଲ୍ଟିପ୍ଲାଏ ଅଛି, ଏପଟେ ଗଲେ କ'ଣ ହେଇଯିବ? ଡିଭାଇଡ଼େଡ଼ ବାଇ ହେଇଯିବ। ଆମେ ଯଦି ଆକୁ କାଟିବା, କ'ଣ ହେବ? 17ରେ କଟିବ। 17 ଦୁଣେ 34। ତେଣୁ ଆମର ଏକ୍ସର ଭ୍ୟାଲୁ ହେଲା, ତାମାନେ ସଂଖ୍ୟା ଦୁଇଟା କ'ଣ? ଗୋଟେ ଏକ୍ସ ୱାଇ ଆମେ ନେଇଥିଲେ, ତାମାନେ ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ଯାହା ବାହାରିଲା, କ'ଣ ବାହାରିଲା? 12। ଏକ୍ସର ଭ୍ୟାଲୁ ବାହାରିଲା 12, ୱାଇର ଭ୍ୟାଲୁ ବାହାରିଲା କେତେ? 17। ତାମାନେ ସଂଖ୍ୟା ଦୁଇଟି କେତେ? 12 ଆଉ 17। ଓକେ, ତ ଆମର ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବରରେ କ'ଣ ଦେଲା? ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9 ବିଭକ୍ତକ 11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5 ବିଭକ୍ତ 6 ହୁଏ। ତାହେଲେ ଭଗ୍ନାଂଶଟି କ'ଣ? ତାହେଲେ ଆମେ ଏଠି କ'ଣ କରିବା? ମନେକର ଭଗ୍ନାଂଶ ନେଇଯିବା। ମନେକର ଭଗ୍ନାଂଶର ଭଗ୍ନାଂଶଟିର ଲବକୁ ନେବା ଏକ୍ସ, ହରକୁ ନେବା କ'ଣ? ୱାଇ। ତାହେଲେ ଆମେ ଭଗ୍ନାଂଶଟା କ'ଣ ହେବ? ଭଗ୍ନାଂଶଟା କ'ଣ ହେବ? ଏକ୍ସ ବାଇ ୱାଇ। ଠିକ୍ ଅଛି। ସେ କ'ଣ କୋଶ୍ଚିନ୍ କହିଛି? ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, ତାମାନେ ପ୍ରଶ୍ନ ଅନୁସାରେ କ'ଣ ହେବ? ଲବ ଆଉ ହରରେ 2 ଯୋଗ ହେବ। ଲବରେ ହେଲା 2 ଯୋଗ, ହରରେ ମଧ୍ୟ 2 ଯୋଗ ହେଲା। ତାହେଲେ କେତେ ହେବ? 2 ଯୋଗ କଲେ ତାହା କ'ଣ 9 ବିଭକ୍ତକ 11 ହୁଏ। ଠିକ୍ ଅଛି, 9 ବିଭକ୍ତ 11 ହେଲା। ତ ଆମେ ଆକୁ କ'ଣ ଏଠି ଇକ୍ୱେସନ୍ ଗୋଟେ ବାହାର କରିବା। କେମିତି ନା ଏଠି କ୍ରସ୍ ମଲ୍ଟିପ୍ଲାଏ ହେବ। ଇଏ ତାମାନେ 11 ଗୁଣନ ଏକ୍ସ ପ୍ଲସ୍ 2 ଇକ୍ୱାଲ୍ସ ଟୁ 9 ଗୁଣନ ୱାଇ ପ୍ଲସ୍ 2, ଏମିତି ହେବ ନା? ତ ଆମେ ସଲ୍ଭ କରିନେବା ଷ୍ଟେପ୍ ବାଇ। 11 ଇଣ୍ଟୁ ହେବ 11 x plus 11 into 2 କେତେ ହେବ? 22 equals to 9 into y, 9 y, plus 9 into 2, 18। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? 11 ଏକ୍ସ, 9 ୱାଇଟା ଏପଟକୁ ନେଇ ଆସିବା, କ'ଣ ହେଇଯିବ? ମାଇନସ୍ 9 ୱାଇ ହେଇଯିବ, ଯେହେତୁ ପ୍ଲସ୍ 9 ୱାଇ ଅଛି। ତ ବର୍ତ୍ତମାନ କ'ଣ କରିବା? ଯେହେତୁ 18 ଟୁ 22ଟା ଏପଟେ ପ୍ଲସ୍ରେ ଅଛି, ସେପଟୁ ଗଲେ କ'ଣ ହେଇଯିବ? ମାଇନସ୍ 20 ହେଇଯିବ। ତାହେଲେ ଆମେ ଇକ୍ୱେସନ୍ଟା କ'ଣ ହେବ? 11 x minus 9 equals to minus 18ରୁ, ସରି, 22ରୁ 4 ଗଲେ କେତେ? 22ରୁ 18 ଗଲେ କେତେ? 4, ମାଇନସ୍ 4। ଆମର ଇକ୍ୱେସନ୍ 1 ବାହାରିଗଲା, 11 x minus 9 y equals to minus 4। ସେମିତି ଆଉ କ'ଣ ଦେଲା? ଏବଂ କହିଛି, ଏବଂ ଲବ ଆଉ ହରରେ 3 ଯୋଗ କଲେ 5 ବିଭକ୍ତକ 7 ହୁଏ। ପ୍ରଶ୍ନାନୁସାରେ ଲବ ଆଉ ହରରେ 3 ଯୋଗ, ତାମାନେ 3 ହେଲା, ହେଲେ ଯୋଗ କଲେ କେତେ? 5 ବିଭକ୍ତକ 6 ହୁଏ କହିଲା। ତ ଆମର ଏଇଠି ଗୋଟେ ଇକ୍ୱେସନ୍ ପାଇଯିବା। ଇକ୍ୱେସନ୍ ପାଇଲେ କ'ଣ ହେବ? ସିକ୍ସ ମଲ୍ଟିପ୍ଲାଏ, ଏଠି କ୍ରସ୍ ମଲ୍ଟିପ୍ଲାଏ ହେଲେ 6 ଇଣ୍ଟୁ ଏକ୍ସ ପ୍ଲସ୍ 3 ହେବ, 5 ଇଣ୍ଟୁ ୱାଇ ପ୍ଲସ୍ 3 ହେବ। ଠିକ୍ ଅଛି। ତ ମଲ୍ଟିପ୍ଲାଏ କରି ଲେଖିଦେବା। 6 ଇଣ୍ଟୁ ଏକ୍ସ କେତେ? 6 ଏକ୍ସ, 6 ତିରି 18, 5 ଇଣ୍ଟୁ ୱାଇ 5 ୱାଇ, ତିରି 15। ଠିକ୍ ଅଛି। ତାମାନେ 6 ଏକ୍ସ, 5 ୱାଇଟା ଏପଟକୁ ଆସିଲେ ମାଇନସ୍ 5 ୱାଇ ହେଇଯିବ। 15, 18ଟା ସେପଟକୁ ଗଲେ କ'ଣ ମାଇନସ୍ 18 ହେଇଯିବ, ଯେହେତୁ ପ୍ଲସ୍ ଅଛି। ଆମର ଇକ୍ୱେସନ୍ଟା କ'ଣ ହେଲା? 6 x minus 5 equals to 18 15 ଗଲେ କେତେ? 3, ମାଇନସ୍ 3 ହେଲା। ଠିକ୍ ଅଛି। ଏଠି ଇକ୍ୱେସନ୍ 2, ଦୁଇଟା ଆମେ ଇକ୍ୱେସନ୍ ପାଇଗଲେ। ତ ବର୍ତ୍ତମାନ ଆମେ ଇକ୍ୱେସନ୍ ଦୁଇଟାକୁ ଅପସାରଣ ପଦ୍ଧତିରେ ସଲ୍ଭ କରିବା। ଅପସାରଣ ପଦ୍ଧତି ଅନୁସାରେ ଯଦି ଆମେ ସଲ୍ଭ କରିବା, କ'ଣ ହେବ? ଇକ୍ୱେସନ୍ 1ଟା ଆମର କ'ଣ ଅଛି? 11। ଆମେ ଯେଉଁ ଦୁଇଟାକୁ ହେଲେ ସମାନ କରିବାକୁ ପଡ଼ିବ, ଏକ୍ସ ହେଉ କି ୱାଇ ହେଉ। ତେଣୁକରି ଏଠି ଯଦି ଆମେ 9 ୱାଇରେ 5 ମଲ୍ଟିପ୍ଲାଏ କରିବା ଆଉ 5 ୱାଇରେ 9 ମଲ୍ଟିପ୍ଲାଏ କରିଦେବା, ତାହେଲେ ସମାନ ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ 1ରେ କ'ଣ ମଲ୍ଟିପ୍ଲାଏ କରିବା? 5 ମଲ୍ଟିପ୍ଲାଏ କରିବା। 5 ମଲ୍ଟିପ୍ଲାଏ କଲେ କ'ଣ ହେବ? 11 ପଞ୍ଚା 55 ଏକ୍ସ, 9 ପଞ୍ଚା 45 ୱାଇ, 5 ଚଉ 20, ମାଇନସ୍ 20। ତ ସେମିତି ଇକ୍ୱେସନ୍ 2ରେ ଆମେ କ'ଣ ମଲ୍ଟିପ୍ଲାଏ କରିବା? 9 ମଲ୍ଟିପ୍ଲାଏ କରିବା। 9 ମଲ୍ଟିପ୍ଲାଏ କଲେ ହେବ 954 ଏକ୍ସ ମାଇନସ୍ 9 ପଞ୍ଚା 45 ୱାଇ ମାଇନସ୍ 9 ତିରି 27। ତ ବର୍ତ୍ତମାନ ଆମେ କ'ଣ କରିବା? ସାଇନ୍ ଚେଞ୍ଜ କରିଦେବା। ଯେହେତୁ ମାଇନସ୍ ମାଇନସ୍ ଅଛି, କଟିବନି। ତେଣୁକରି ସମସ୍ତଙ୍କର ସାଇନ୍ ଚେଞ୍ଜ କରିଦେଲେ ପ୍ଲସ୍କୁ ମାଇନସ୍, ମାଇନସ୍କୁ ପ୍ଲସ୍ ସବୁ ହେଇଗଲା। ଠିକ୍ ଅଛି। ପ୍ଲସ୍ ଆଉ ମାଇନସ୍ 45 କଟିଗଲା। ଏଠି 55ରୁ ମାଇନସ୍ 54 ଗଲେ କେତେ? 1। ତ ଖାଲି ଏକ୍ସ ରହିଲା, ଇକ୍ୱାଲ୍ସ ଟୁ 27ରୁ 20 ଗଲେ କେତେ? 7। ତ ଏକ୍ସର ଭ୍ୟାଲୁ ଆମର ବାହାରିଲା 7। ତ ଏକ୍ସର ଭ୍ୟାଲୁ ଆମର ଯେଉଁ 7 ବାହାରିଲା, ଆମେ ସେଇ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ରେ, ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା। ତେଣୁ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ବା 2ରେ, ଯେଉଁଥିରେ ବି, 1ରେ ପ୍ରୟୋଗ କଲେ କ'ଣ ହେବ? ଇକ୍ୱେସନ୍ 1ଟା ଆମର କ'ଣ ଦେଇଛି?
11x minus 9y equals to minus 4। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏକ୍ସ ପୁଟ୍ କରିନେବା। ଏକ୍ସ ଜାଗାରେ ଏକ୍ସ ପୁଟ୍ କରିନେବା, imply that 11 into x, ଏକ୍ସର ଭ୍ୟାଲୁ ଆମର ବାହାରିଥିଲା 7, ମାଇନସ୍ 9 ୱାଇ, 9 ୱାନ୍କୁ 9 ୱାଇ ରହିଲା, ଇକ୍ୱାଲ୍ସ ଟୁ ମାଇନସ୍ 4। ତ 11 ସନ୍ତା 77, 77 minus 9 y equals to minus 4। ତ।
ତ ଆମର ଖାଲି ୱାଇ ବାହାର କରିବାର ଅଛି। ଏକ୍ସ ପୁଟ୍ କରି ଆମେ ୱାଇ ବାହାର କରିବାର ଅଛି। 77ଟା ଆମେ ସେପଟକୁ ନେଇଯିବା। ସେପଟକୁ ନେଇଗଲେ କ'ଣ ହେବ? Minus 9 y equals to minus 4 plus 77 ଅଛି, ଏପଟକୁ ଆସିଲେ କ'ଣ ହେଲା? ମାଇନସ୍ 77 ହେଇଗଲା। ଓକେ, ତ ୱାଇ ଇକ୍ୱାଲ୍ସ ଟୁ କ'ଣ ହେବ? ମାଇନସ୍ 77 ମାଇନସ୍ 4 ହେଲା 81, ମାଇନସ୍ 81। ମାଇନସ୍ 9ଟା ଯେହେତୁ ମଲ୍ଟିପ୍ଲାଏ ଅଛି, ଏପଟେ ଆସି ଡିଭାଇଡେଡ଼ ବାଇ ହେଇଗଲା, ଇକ୍ୱାଲ୍ସ ଟୁ 9 ନୂଆ 81। ଆନ୍ସର୍ ହେଲା 9। ୱାଇର ଭ୍ୟାଲୁ ଆମର ବାହାରିଲା 9। ତାହେଲେ ଆମର ଭଗ୍ନାଂଶଟି କ'ଣ ହେବ? ଭଗ୍ନାଂଶ ଆମେ କ'ଣ ନେଇଥିଲେ? ଏକ୍ସ ବାଇ ୱାଇ ନେଇଥିଲେ। ଆମର ଏକ୍ସର ଭ୍ୟାଲୁ କ'ଣ ବାହାରିଛି? 7। 7 ପୁଟ୍ କରିଦେଲେ, ଡିଭାଇଡେଡ଼ ବାଇ ୱାଇର ଭ୍ୟାଲୁ କ'ଣ ବାହାରିଛି? 9। ତ ଭଗ୍ନାଂଶଟି ଆମର କ'ଣ ହେଲା? 7 ବାଇ 9। ଏଇଟା ହେଉଛି ଆନ୍ସର୍। ଓକେ।
10 ନମ୍ବର କୋଶ୍ଚିନ୍ କ'ଣ ଥିଲା? ଗୋଟିଏ ଭଗ୍ନାଂଶର ଲବ 3 ଗୁଣ ଓ ହରରୁ 2 ବିୟୋଗ କଲେ ଭଗ୍ନାଂଶଟି 18 ବିଭକ୍ତକ 11 ହୁଏ। ମାତ୍ର ଲବରେ ଯଦି ଆମେ 8 ଯୋଗ କଲେ, ତାହେଲେ ହରକୁ 2 ଗୁଣ କଲେ ତାହା 2 ବିଭକ୍ତ 5 ହେବ। ତେବେ ଭଗ୍ନାଂଶଟି କେତେ? 9 ନମ୍ବର ଯେମିତି କୋଶ୍ଚିନ୍ ଦେଇଥିଲା, 10 ନମ୍ବର ଠିକ୍ ସେମିତି ଦେଇଛି, ଟିକେ ଏକ୍ସଟ୍ରା କିଛି ଦେଇଦେଇଛି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ କରିବା। ଆମେ କ'ଣ ଆନ୍ସର୍ କ'ଣ କଲେ କ'ଣ ହେବ? 10 ନମ୍ବର ମନେକର ନେଇଯିବା। ମନେକର ଭଗ୍ନାଂଶଟିର ଲବକୁ କ'ଣ ନେଇଯିବା? ଲବକୁ ଏକ୍ସ ନେଇଗଲେ, ହରକୁ ୱାଇ ନେଇଗଲେ, ତାହେଲେ ଭଗ୍ନାଂଶଟି ଆମର କେତେ ହେବ? ମନେକର ଭଗ୍ନାଂଶଟି କେତେ ହେବ? ଏକ୍ସ ବାଇ ୱାଇ ହେବ। ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ କ'ଣ କହିଛି? ଭଗ୍ନାଂଶଟିରେ ଯେଉଁ ଭଗ୍ନାଂଶ ହେବ, ଭଗ୍ନାଂଶର ଲବରେ ଲବଟା 3 ଗୁଣ, ତାମାନେ ହେଲା ଲବ ଆମର ଏକ୍ସ ଥିଲା, 3 ଗୁଣ ଏବଂ ହର 2 ଯୋଗ କଲେ, ସରି, ହରରୁ 3 ବିୟୋଗ କଲେ, ହରରୁ 3 ବିୟୋଗ କଲେ, ହର ଆମର ୱାଇ ଅଛି, ୱାଇରୁ 3 ବିୟୋଗ ହେଲା, ବିୟୋଗ ହେଲେ କ'ଣ ହେବ ନା ଭଗ୍ନାଂଶଟି 18 ବିଭକ୍ତକ 11 ହେବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇଠୁ ଗୋଟେ ସଲ୍ଭ କଲେ ମଲ୍ଟିପ୍ଲାଏ ହେବ, ଏଠି ହେବ, ତାମାନେ 3x into 11 equals to 18 into y minus 3। ତ ମଲ୍ଟିପ୍ଲାଏ କରି ଲେଖିଦେବା, 11 ତିରି 33 ଏକ୍ସ ଇକ୍ୱାଲ୍ସ ଟୁ 18 ଇଣ୍ଟୁ ୱାଇ, 18 ୱାଇ ମାଇନସ୍ 18 ତିରି 54। ତ ବର୍ତ୍ତମାନ ଆମେ କ'ଣ କରିବା? 33x ପାଖକୁ କ'ଣ 18 ୱାଇ ନେଇ ଆସିବା। ନେଇ ଆସିଲେ କ'ଣ ହେବ? ମାଇନସ୍ 18 ୱାଇ ହେଇଯିବ, ଯେହେତୁ ସେପଟେ ପ୍ଲସ୍ ଅଛି। ତ ମାଇନସ୍ 54କୁ ମାଇନସ୍ 54 ରହିଲା।
ତ ବର୍ତ୍ତମାନ ୟାକୁ କ'ଣ କରିବା? ଯେହେତୁ ବଡ଼ ଅଛି, ଆଉ ଟିକେ ଛୋଟେଇ ଦେବା। କେମିତି? ଏଠି 33, 18, 54 ସବୁ 3ରେ କଟିପାରିବ। ତେଣୁକରି ଆମେ 3 ଏଠି କମନ୍ ନେଇଯିବା। 3 କମନ୍ ନେଲେ 11 ତିରି 33, 11 ଏକ୍ସ ମାଇନସ୍ 6 ତିରି 18, 6 y equals to minus 54। ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? 3 ଯେଉଁ କମନ୍ ନିଆ ହେଇଛି, 3 ମଲ୍ଟିପ୍ଲାଏ ଅଛି, ଏପଟେ କ'ଣ ଡିଭାଇଡ଼େଡ଼ ବାଇ ହେବ। 11 x minus 6 y equals to minus 54 divided by 3। ତାହେଲେ କେତେ ହେବ? 18 ତିରି 54, ତାମାନେ ଆନ୍ସର୍ କେତେ? 18 ହେଲା। ଆମର ଇକ୍ୱେସନ୍ଟା ତାହେଲେ କ'ଣ ହେଲା? 11 x minus 6 y equals to minus 18। ଏଇଟା ହେଉଛି ଇକ୍ୱେସନ୍ 1। ଓକେ।
ପୁଣି କ'ଣ ଦେଲା? ମାତ୍ର ଲବରେ 8 ଯୋଗ। ଲବ ଆମର ଏକ୍ସ ଅଛି, ଲବରେ 8 ଯୋଗ କରିବା, ହରରେ କ'ଣ କହିଛି? କଲେ ଓ ହରକୁ 2 ଗୁଣା କଲେ, ତାମାନେ 2 ଇଣ୍ଟୁ ୱାଇ, 2 ୱାଇ ହେଇଯିବ ହରଟା, କଲେ ତାହା କ'ଣ ହେବ? 2 ବିଭକ୍ତକ 5 ହେବ। ଠିକ୍ ଅଛି। ତାପରେ ଆମେ ଏଠି କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେବ? ଏକ୍ସ ପ୍ଲସ୍ 8ରେ କ'ଣ ହେବ? 5 ମଲ୍ଟିପ୍ଲାଏ ହେଲା, equals to 2 into 2 y। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 5 into x 5 x plus 5 ଅଷ୍ଟା 40 ଇକ୍ୱାଲ୍ସ ଟୁ 2 ଦୁଣେ 4, 4 y। Imply that 5 x, 4 ୱାଇଟା ଏପଟକୁ ଆସିଲେ ମାଇନସ୍ 4 ୱାଇ, 40ଟା ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 40। ଯେହେତୁ ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଇଗଲା। ଇକ୍ୱେସନ୍ 2। ତାମାନେ ଇକ୍ୱେସନ୍ ଆମର କ'ଣ ବାହାରିଥିଲା? 1।
ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଆମେ ପ୍ରଶ୍ନ ଅନୁସାରେ ଲେଖିଦେବା। ମାତ୍ର ଲବରେ 8 ଯୋଗ କଲେ, ଲବରେ କ'ଣ କହିଛି? 8 ଯୋଗ କରିବ। ଆମେ ଲବ ନେଇଥିଲେ ଏକ୍ସ, ଏକ୍ସରେ ଆମେ କ'ଣ 8 ଯୋଗ କଲେ, ତାପରେ ହରକୁ 2 ଗୁଣ କଲେ, ହର ଆମର କ'ଣ ଥିଲା? ୱାଇ ଥିଲା। 2 ଗୁଣ କଲେ କ'ଣ ହେବ? 2 ୱାଇ ହେବ। କଲେ କ'ଣ ହେବ? 2 ବିଭକ୍ତକ 5 ହେବ, ଇକ୍ୱାଲ୍ସ ଟୁ 2 ବିଭକ୍ତ 5 ଆମେ ଲେଖିଦେଲେ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ସେମିତି କ୍ରସ୍ ମଲ୍ଟିପ୍ଲାଏ ହେବ। କ୍ରସ୍ ମଲ୍ଟିପ୍ଲାଏ ହେଲେ କ'ଣ ହେବ? 5 into x plus 8 equals to 2 into 2 y ଆମେ ଲେଖିଦେଲେ। ତାପରେ
ନେକ୍ସଟ ଷ୍ଟେପ୍ରେ ଆମେ ମଲ୍ଟିପ୍ଲାଏ କରି ଲେଖିଦେବା। ମଲ୍ଟିପ୍ଲାଏ କଲେ କ'ଣ ହେବ? 5 into x equals to 5 into x କ'ଣ ହେବ? 5x plus ପାଞ୍ଚ ଅଷ୍ଟା କେତେ? 40 ଇକ୍ୱାଲ୍ସ ଟୁ 2 ଇଣ୍ଟୁ 2 ୱାଇ କେତେ ହେବ? 4 ୱାଇ। ତ ଆମର ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 5x 4 Y ଯେହେତୁ ସମାନ ସେପଟେ ଅଛି, ଆମେ ଏପଟକୁ ନେଇ ଆସିଲେ କ'ଣ ହେବ? ମାଇନସ୍ 4 ୱାଇ ହେଇଯିବ। ପ୍ଲସ୍ 4 ୱାଇଟା ଇକ୍ୱାଲ୍ସ ଟୁ 40ଟା ପ୍ଲସ୍ ଅଛି, ସେପଟକୁ ଆମେ ନେଇଯିବା, କ'ଣ ହେଇଯିବ? ମାଇନସ୍ 40। ଓକେ, ତ ଆମର ଇକ୍ୱେସନଟା କ'ଣ ବାହାରିଲା? Imply that 5x minus 4y equals to minus 40। ଆମର ଏଇଟା ଇକ୍ୱେସନ୍ 2 ବାହାରିଲା। ଆମର ଇକ୍ୱେସନ୍ 1 ବାହାରିଥିଲା କ'ଣ? 11x minus 6y minus 18। ବର୍ତ୍ତମାନ ଆମେ ଆକୁ ଅପସାରଣ ପଦ୍ଧତିରେ ସଲ୍ଭ କରିବା। ଠିକ୍ ଅଛି। ତ ଅପସାରଣ ପଦ୍ଧତି ଅନୁସାରେ ଆମର କ'ଣ ଇକ୍ୱେସନ୍ 1 କ'ଣ ଅଛି? ଇକ୍ୱେସନ୍ 1 ଅଛି 11x minus 6y equals to minus 18। ଆଉ ଗୋଟେ ଇକ୍ୱେସନ୍ 2 ଅଛି 5x minus 4y equals to minus 14। Okay.
ଏଇ ଦୁଇଟା ଇକ୍ୱେସନ୍କୁ ଆମେ ସେମ୍ କରି, ଗୋଟେ ଯାହାକୁ ହେଲେ ସେମ୍ କରିକି ଅପସାରଣ ପଦ୍ଧତିରେ ସଲ୍ଭ କରିବା। ଠିକ୍ ଅଛି। ତ ଇକ୍ୱେସନ୍ 1ରେ ଆମେ କ'ଣ କରିବା? ଇକ୍ୱେସନ୍ 1ରେ ଯଦି ଆମେ 4 ମଲ୍ଟିପ୍ଲାଏ କରିଦେବା, ଇକ୍ୱେସନ୍ 2ରେ ଯଦି 6 ମଲ୍ଟିପ୍ଲାଏ କରିଦେବା, ତାହେଲେ ସେମ୍ ହେଇଯିବ, ତାପରେ କଟିଯିବ। ସେଇଆ କରିବା। ଇକ୍ୱେସନ୍ 1ରେ କ'ଣ 4 ମଲ୍ଟିପ୍ଲାଏ କରିବା। 4 ମଲ୍ଟିପ୍ଲାଏ କଲେ କ'ଣ ହେବ? 11 ଚଉ 44 ଏକ୍ସ ମାଇନସ୍ 4 16 24 ୱାଇ ଇକ୍ୱାଲ୍ସ ଟୁ 18 ଚଉ କେତେ? 72 ମାଇନସ୍ 72। ସେମିତି ଇକ୍ୱେସନ୍ 2ରେ କ'ଣ କରିବା? ଇକ୍ୱେସନ୍ 2ରେ 6 ମଲ୍ଟିପ୍ଲାଏ କରିଦେବା। 6 ପଞ୍ଚା 30 ଏକ୍ସ ମାଇନସ୍ 6 ଚଉ 24 ୱାଇ ଇକ୍ୱାଲ୍ସ ଟୁ 6 6 ଚଉ 24, ମାନେ 240। ଠିକ୍ ଅଛି। ଯେହେତୁ ସାଇନ୍ ସବୁ ସେମ୍ ଅଛି, ଏଠି ମାଇନସ୍ ମାଇନସ୍ କଟିବନି, ଆମେ ପ୍ଲସ୍ କରିନେବା। ସବୁ ଯାହା ସାଇନ୍ ଅଛି ସବୁ ମଧ୍ୟ ଚେଞ୍ଜ ହେବ। ପ୍ଲସ୍ ଅଛି ମାଇନସ୍ ହେବ, ଏଠି ମାଇନସ୍ ଅଛି ପ୍ଲସ୍ ହେଇଯିବ। ତ ପ୍ଲସ୍ ମାଇନସ୍ କଟିଗଲା। ଏଠି କ'ଣ ରହିଲା? 40ରୁ, ସରି, 44ରୁ 30 ଗଲେ କେତେ? 14। 14 x minus, sorry, plus 14 x equals to 240ରୁ 72 ଗଲେ କେତେ? 72 ଗଲେ 10ରୁ 2 ଗଲେ 8, ଏଠି ରହିଲା ଆଉ 3, 3 13ରୁ 7 ଗଲେ 6, ଏଠି ହେଲା 1, 160। ତାମାନେ ଆମର ହେଲା କେତେ? ଏକ୍ସ ଇକ୍ୱାଲ୍ସ ଟୁ କେତେ? 168 ଡିଭାଇଡେଡ଼ 14, କାରଣ ମଲ୍ଟିପ୍ଲାଏ ଅଛି, ଡିଭାଇଡେଡ଼ ବାଇ ହେଇଗଲା। 14 କେତେ ହେବ? 14କୁ 12 ହେଲେ 8। ତ ଆମର ଏକ୍ସ 12। ଏଇ ଏକ୍ସର ଭ୍ୟାଲୁ ଆମେ ବା କରିବା। ଇକ୍ୱେସନ୍ ଏକ୍ସର ଭ୍ୟାଲୁ ଇକ୍ୱେସନ୍ 1ରେ କଲେ 1ରେ ପ୍ରୟୋଗ କଲେ କ'ଣ ହେବ? ଇକ୍ୱେସନ୍ 1 ଆମର କ'ଣ ଥିଲା? 11x minus 6y equals to minus 18। ଆମର ଇକ୍ୱେସନ୍ 1 ଇଏ ଥିଲା। ଆମେ ଏଇଠି ଏକ୍ସର ଭ୍ୟାଲୁ ପୁଟ୍ କରିନେବା। 11x, 11 into ତାମାନେ 12, କାରଣ 12 ବାହାରିଛି ଏକ୍ସର value, minus 6y equals to minus 18। ତ 11କୁ 12ରେ ମଲ୍ଟିପ୍ଲାଏ କଲେ କେତେ? 132। ଠିକ୍ ଅଛି। 132 minus 6y equals to minus 18। ତ ମାଇନସ୍ 6 ୱାଇ କେତେ ହେବ? ମାଇନସ୍ 18। 132ଟା ଏପଟେ ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ତ ବର୍ତ୍ତମାନ କ'ଣ କରିବା? ଆମର ୱାଇ ବାହାର କରିବାର ଅଛି। ୱାଇକୁ ଲେଫ୍ଟ ସାଇଡ଼୍ରେ ରଖିଲେ, 6ଟା ଯେହେତୁ ଏପଟେ ମଲ୍ଟିପ୍ଲାଏ ଅଛି, ଏପଟେ କ'ଣ ଡିଭାଇଡ଼େଡ଼ ବାଇ 18 ମାଇନସ୍ 18 ମାଇନସ୍ 132 ମିଶିଲେ କେତେ ହେବ? 8 2 10ରୁ 0 ରଖିନେଲା 1, 3 କେ 4, 1 5, 150। ତ ଏଠି କ'ଣ ହେବ? ମାଇନସ୍ 6ଟା କ'ଣ ଡିଭାଇଡ଼େଡ଼ ବାଇ ହେଇଯିବ। କାଟିଲେ କେତେ ହେବ? 6 ତିରି 12, ସରି, 6 ଦୁଣେ 12, 30, 6 ପଞ୍ଚା 30, ତାମାନେ 25। ୱାଇର ଭ୍ୟାଲୁ ବାହାରିଲା 25। ତାହେଲେ ଅତଏବ ଭଗ୍ନାଂଶଟା କ'ଣ ହେବ? ଭଗ୍ନାଂଶଟା କ'ଣ ହେବ? ଏକ୍ସ ବାଇ ୱାଇ ଆମେ ନେଇ କରୁଛେ ଭଗ୍ନାଂଶ। ତ ଭଗ୍ନାଂଶ ହେବ, ଭ୍ୟାଲୁ କ'ଣ? ଏକ୍ସର ଭ୍ୟାଲୁ 12, ତେଣୁକରି 12 ବିଭକ୍ତକ 25। ଠିକ୍ ଅଛି, ଏଇଟା ହେଉଛି ଆନ୍ସର୍। ଓକେ, କ୍ଲାସ୍ ଏଇଠି ସରିଛି। ନମ୍ବର ଯାଏ ଆମର କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ 11 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍ କରିବା। Okay, thank you.
କ୍ଲାସଟିକୁ ଫୁଲ୍ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ। ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।